Good evening, Odisha. ସମସ୍ତ ଫେସବୁକ୍ ଫ୍ରେଣ୍ଡ, ସମସ୍ତ କମ୍ପିଟେଟିଭ ଆସ୍ପିରାଣ୍ଟକୁ ମୁଁ ମୋ କଥା କାର୍ଯ୍ୟକ୍ରମର 11 ସଂସ୍କରଣକୁ welcome କରୁଛି। ଆଜି ଆମ ସହିତ ଓୟୁଏଟି ଭୁବନେଶ୍ୱରର ଏମଏସସି କରୁଥିବାର ଜଣେ ଛାତ୍ର ଅଛନ୍ତି, ଯିଏକି ଏ ବର୍ଷ ଆଇବିପିଏସ୍ ସ୍ପେଶାଲିଷ୍ଟ ଅଫିସରରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ନାମ ହେଉଛି ତରୁଣ କୁମାର ମହାନ୍ତି। ତାଙ୍କ ସହିତ କଥା ହବା, ସେ କେମିତି ପ୍ରିପାରେସନ କରିଥିଲେ, ପ୍ରିପାରେସନ ସମୟରେ କଣ କଣ ବାଧାବିଘ୍ନ ସେ ଫେସ୍ କରିଥିଲେ, କେମିତି ଷ୍ଟ୍ରେସକୁ ମ୍ୟାନେଜମେଣ୍ଟ କରିଥିଲେ, ଯାହାକି ଅନ୍ୟ ପ୍ରିପେୟାର କରୁଥିବା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇପାରିବ। ତ ମୁଁ ତରୁଣ କୁମାର ମହାନ୍ତିଙ୍କୁ ଆଜ ଏ ଗେଷ୍ଟ ଇନ୍ ମୋ କଥା welcome କରୁଛି। ତରୁଣ, welcome to the show.
Thank you, sir.
ତରୁଣ, ପ୍ରଥମେ ଜାଣିବା କେମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତମର କେମିତି ଥିଲା ଆଉ ତମେ କେମିତି ଏଗ୍ରିକଲଚରାଲ ବ୍ୟାକଗ୍ରାଉଣ୍ଡ ରୁ ବ୍ୟାଙ୍କିଙ୍ଗ ବ୍ୟାକଗ୍ରାଉଣ୍ଡ କୁ ଆସିବା ପାଇଁ ଚିନ୍ତା କଲ?
ଆଜ୍ଞା ସାର୍। ତା ପୂର୍ବରୁ ସାର୍ ମୁଁ କହି ରଖେ ସାର୍, ମୁଁ ବହୁତ ଧନ୍ୟବାଦ ଦଉଛି ସାର୍ କ୍ୱେଷ୍ଟ ସେଣ୍ଟରକୁ ଏବଂ ଏସ୍ପେଶାଲି ସାର୍ ଚନ୍ଦ୍ରଭାନୁ ସାର୍ ଆଉ ବୃଷଭୂଷଣ ସାର୍, ଇପ୍ସିତା ମ୍ୟାମ୍ ଆଉ ସବୁ କ୍ୱେଷ୍ଟ ଫ୍ୟାକଲ୍ଟିଜ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ସାର୍। ଆଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସାର୍, ଆମେ ସାର୍ ଚାରି ଜଣ ପରିବାର ସାର୍। ବାପା ଜଣେ ସ୍ମଲ ଏଣ୍ଟରପ୍ରିନର ଏବଂ ମା ହାଉସ ୱାଇଫ ଅଛନ୍ତି ଏବଂ ଭାଇ ଜଣେ ଇଞ୍ଜିନିୟର ଅଛନ୍ତି। ଆଜ୍ଞା।
ତରୁଣ କେମିତି ଏଣ୍ଟରପ୍ରେନର ଫ୍ୟାମିଲିରୁ ଆସି ଏଗ୍ରିକଲଚରରେ ପଢି ତାପରେ କେମିତି ଭାବିଲେ ନାଇଁ ଆମେ ବ୍ୟାଙ୍କର୍ସ ହବା?
ସାର୍, ପ୍ରଥମତଃ ସାର୍ ଆମର ସାର୍ ଏଣ୍ଟରପ୍ରିନର ବାବା ଯେତେବେଳେ କରୁଥିଲେ ସାର୍, ସେତେବେଳେ ଆମର ଫାର୍ମିଂ ବି କରୁଥିଲେ। ତ ସେବେଠୁ ସାର୍ ଏଗ୍ରିକଲଚର ପ୍ରତି ଟିକେ ମୋର ଥିଲା, ଆସ୍ଥା ଥିଲା, ଟିକେ ଭଲ କରିବି ଏଗ୍ରିକଲଚରରେ। ତାପରେ ମୁଁ ସାର୍ ଏଗ୍ରିକଲଚର ଜଏନ୍ କଲି। ଆଉ ସ୍ପେଶାଲି ମୁଁ ସାର୍ ଏଗ୍ରିକଲଚର କମ୍ପିଟେଟିଭ ଏକ୍ଜାମ ଗୁଡା ହିଁ ପ୍ରିପେୟାର କରୁଥିଲି। ଆଜ୍ଞା।
ତ ଯେତେବେଳେ ଏଗ୍ରିକଲଚର ପ୍ରିପେୟାର କଲେ, ତମେ ବି ତ ଏବେ ପିଜି କରୁଛ ଅଲରେଡି, ତ ପିଜି କରୁଥିବା ସମୟରେ କେମିତି ବ୍ୟାଙ୍କ ପ୍ରତି ଆସିବା ପାଇଁ ଇଚ୍ଛା ହେଲା?
ସାର୍, ପିଜି କରୁଥିଲା ବେଳେ ସାର୍ ମୋ ମୁଖ୍ୟତଃ ସାର୍ ମୁଁ ଏଗ୍ରିକଲଚର ସେକ୍ଟରରେ ଜବ୍ କରିବାକୁ ସାର୍ ବହୁତ ବହୁତ ଇଚ୍ଛା ଥିଲା। ତ ଯେହେତୁ ସାର୍ ଆମର କିଛି କିଛି ବର୍ଷ ଧରି ବର୍ତ୍ତମାନ ଓଡ଼ିଶାରେ କିଛି ଏଗ୍ରିକଲଚର ପୋଷ୍ଟ ବାହାରି ନାହିଁ ଏବଂ ବ୍ୟାଙ୍କରେ କେବଳ ଏଏଫ ପୋଷ୍ଟଟା ହିଁ ଏଗ୍ରିକଲଚର ରିଲେଟେଡ ସାର୍ ଥିଲା। ସେଥିପାଇଁ ସାର୍ ମୁଁ ବ୍ୟାଙ୍କକୁ ଆସିବା ପାଇଁ ଇଚ୍ଛା କଲି ସାର୍।
ଯଦି ଆମେ ବ୍ୟାଙ୍କ ବାହାରକୁ ଯାଇକିରି ତରୁଣଙ୍କ ସହିତ କଥା ହବା, ତରୁଣ, ଜଣେ ଯଦି ବିଏସସି ଏଜି କରୁଛି କି ଏମଏସସି ଏଜି କରୁଛି ତମ ସେକ୍ଟରରେ, କାହିଁକିନା ନର୍ମାଲି ମୁଁ ଯେତିକି ଓୟୁଏଟି ପିଲାଙ୍କୁ ଜାଣିଛି, ସେମାନେ ନର୍ମାଲି ଡାଇରେକ୍ଟ ବ୍ୟାଙ୍କିଂ କୁ ଆସିବା ପାଇଁ ଇଣ୍ଟରେଷ୍ଟ ହୁଅନ୍ତିନି। ସେମାନେ ଏଗ୍ରିକଲଚର ଯୋଉ ସବଜେକ୍ଟ ଅଛି ତା ସହିତ ଏଣ୍ଟ୍ରି କରିବାକୁ ଚାହାନ୍ତି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ତରୁଣ ସିନା ବ୍ୟାଙ୍କିଂ ପାଇଁ ଇଣ୍ଟରେଷ୍ଟେଡ ହେଲେ, ଏଗ୍ରିକଲଚର ସେକ୍ଟରରେ ଜଣେ କଣ କଣ ଏକ୍ସାମ ଦେଇପାରିବ ପର୍ଟିକୁଲାରଲି ବ୍ୟାଙ୍କିଂ କୁ ଛାଡିକି ଅଦର ସେକ୍ଟରରେ?
ଆଜ୍ଞା ସାର୍। ମୁଖ୍ୟତଃ ସାର୍ ଏଗ୍ରିକଲଚରରେ ଆମର ସାର୍ ଡବଲ ପୋଷ୍ଟ ଗୋଟେ ବାହାରେ ସାର୍। ଆଉ ସାର୍ ଆସିଷ୍ଟାଣ୍ଟ ହର୍ଟିକଲଚର ପୋଷ୍ଟ ବାହାରେ ସାର୍। ସଏଲ କନଜରଭେସନ ଅଫିସର ବାହାରେ ସାର୍। ଆଜ୍ଞା ସାର୍। ଆଉ ମୁଖ୍ୟତଃ ସାର୍ ଏଗ୍ରିକଲଚର ଆପଣ ଯାଇକି ଓଏସବି ଭଲ ଭାବେ ପ୍ରିପେୟାର କରିପାରିବେ ସାର୍।
ଓକେ, ଯଦି ଅଲ ଇଣ୍ଡିଆ ଲେଭେଲରେ ଦେଖିବ ତ ଏଗ୍ରିକଲଚରାଲ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ କଣ ସ୍କୋପ ଅଛି?
ସାର୍, ଅଲ ଇଣ୍ଡିଆ ସ୍ତରରେ ସାର୍ ବହୁତ ସ୍କୋପ ଅଛି ସାର୍ ଏଗ୍ରିକଲଚର ପିଲାମାନଙ୍କ ପାଇଁ। ଏଗ୍ରିକଲଚର ରିସର୍ଚ୍ଚ ସାଇଣ୍ଟିଷ୍ଟ ଆପଣ ହେଇପାରିବେ, କେବିକେ ସାଇଣ୍ଟିଷ୍ଟ ଆପଣ ହେଇପାରିବେ, ଏସଏମଏସ୍ ପୋଷ୍ଟରେ ଆପଣ ରହିପାରିବେ, ଆଉ ଆପଣ ନିଜେ ଚାହିଁଲେ ବି ସାର୍ ଗୋଟେ ଭଲ ଏଣ୍ଟରପ୍ରେନର ହେଇପାରିବେ।
ଓକେ, ତରୁଣ ଯେତେବେଳେ ପ୍ରିପାରେସନ ଆରମ୍ଭ କଲେ ତ ନର୍ମାଲି ପ୍ରିଲିମ ଦେଇଥିବେ, ମେନ୍ ଦେଇଥିବେ, ତ ପ୍ରିଲିମ ପାଇଁ ପ୍ରିପାରେସନ ଷ୍ଟ୍ରାଟେଜି କଣ ଥିଲା ଆଉ ମେନ୍ ପାଇଁ କଣ ଥିଲା?
ସାର୍, ମୁଁ ସାର୍ ପ୍ରଥମତଃ କହି ରଖିବି, ମୁଁ ପ୍ରିଲିମ ପାଇଁ ଏତେଟା ସାର୍ ପ୍ରଥମେ ତିଆରି କରିନଥିଲି। ଆମର ଏଠି ଓୟୁଟିରେ ଗୋଟେ assistant horticulture officer post sir ବାହାରିଥିଲା। ତ ସେଥିପାଇଁ ମୁଁ ସାର୍ ବହୁତ ପଢାପଢି କରୁଥିଲି। ମୋର ସାର୍ ରିଟେନ ଭଲ ହୋଇଥିଲା ସେଥିରେ, କିନ୍ତୁ ସାର୍ ଇଣ୍ଟରଭ୍ୟୁରେ ଟିକେ ଖରାପ ହୋଇଥିବା ଯୋଗୁଁ ମୁଁ ସେଥିରେ ସିଲେକ୍ସନ ହେଇପାରିନଥିଲି। ତାପରେ ସାର୍ ଟିକେ ମୁଁ ଡିପ୍ରେସ ହେଇଥିଲି। ପୁଣି ନିଜକୁ ଷ୍ଟ୍ରଙ୍ଗ କରିକି ସାର୍ ଏଏଫ ପାଇଁ ପ୍ରିଲିମ୍ ପାଇଁ ସାର୍ ପଢିବା ଆରମ୍ଭ କଲି। ଆଉ ତା ସହିତ ସାର୍ ଏଏଫ ମେନ୍ ପାଇଁ ବି ମୁଁ ପଢିବା ଆରମ୍ଭ କଲି।
ଯଦି ତରୁଣ, ଏଏଫଓ ମେନ୍ ପାଇଁ ଯେତେବେଳେ ପ୍ରିପେୟାର କରାଯାଏ, ନର୍ମାଲି କୋଉ କୋଉ ସେକ୍ଟରକୁ କି ଯୋଉ ଓଡିଶାର ଆଉ ଓୟୁଏଟି ପିଲା ଅଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଛି, ବର୍ତ୍ତମାନ ପ୍ରାଇଭେଟ ୟୁନିଭର୍ସିଟି ବି ଆସିଲାଣି ଓଡିଶାରେ, ଯୋଉମାନେ କି ଓୟୁଏଟି ଅଲରେଡି ଷ୍ଟାର୍ଟ କଲେଣି ବିଏସସି, ତ ସେମାନେ ଯେତେବେଳେ ପ୍ରିପାରେସନ କରିବେ, ପର୍ଟିକୁଲାରଲି ବ୍ୟାଙ୍କିଙ୍ଗ ହଉ କି ଯେକୌଣସି କମ୍ପିଟେଟିଭ ପାଇଁ, ଏଗ୍ରିକଲଚରର ମେନ୍ସ ପାଇଁ ସେମାନେ କେମିତି ଫୋକସ କରିବେ ନିଜକୁ, କୋଉ କୋଉ ସେକ୍ଟରକୁ ଦେଖିବା ଦରକାର, ସେମାନେ ଅବଜେକ୍ଟିଭ ଯିବା ଦରକାର ନା ସବଜେକ୍ଟିଭ ଯିବା ଦରକାର, ସେ ସବୁ ବିଷୟରେ ଟିକେ ଜାଣିବ।
ଆଜ୍ଞା ସାର୍। ମୁଖ୍ୟତଃ ସାର୍ ଏଗ୍ରିକଲଚର କୋର ସବଜେକ୍ଟ ଗୁଡାକ ପଢିବା ନିହାତି ଦରକାର। ଯେମିତିକି ଆପଣଙ୍କର ଆଗ୍ରୋନୋମି କୁହନ୍ତୁ, ସଏଲ ସାଇନ୍ସ କୁହନ୍ତୁ, ହର୍ଟିକଲଚର କୁହନ୍ତୁ, ଆଉ ଏଲାଇଡ ସେକ୍ଟରରେ ଆପଣ ସାର୍ ଆନିମାଲ ହଜବେଣ୍ଡରୀ, ଆପଣଙ୍କର ଫରେଷ୍ଟ୍ରି ଆଉ ଏଗ୍ରିକଲଚର ଇଞ୍ଜିନିୟରିଂ ସବଜେକ୍ଟ ଗୁଡାକ ବେଶୀ ଫୋକସ କରିବା ଦରକାର। ଆପଣ ସାର୍ ଏଥିରେ ମେନଲି ଥିଓରି ସହିତ ଆପଣଙ୍କୁ ସାର୍ ମକ୍ ଟେଷ୍ଟ ବି ଦେବା ପାଇଁ ପଡିବ। ଯେତେ କ୍ୱେଶ୍ଚନ ଆପଣ ପ୍ରାକ୍ଟିସ କରିବେ, ସେତେ ଆପଣଙ୍କର କ୍ଲାରିଟି ଅଧିକା ବଢି ଚାଲିବ। ତେଣୁ ଥିଓରି ସହିତ ଟେଷ୍ଟ ଦେବା ପାଇଁ ପଡିବ ସାର୍।
ଓକେ, ଯେତେବେଳେ ତରୁଣ ଯେତେବେଳେ ମେନ୍ ପରୀକ୍ଷା ଦେଇଥିଲେ, ତ ପରୀକ୍ଷାରୁ ବାହାରିଲା ପରେ ତରୁଣ ଫିଲ୍ କରୁଥିଲେ କି ଏଥର ମୋର ଏଗ୍ରିକଲଚରାଲ ଅଫିସର୍ସ ହେଇଯିବ ବୋଲି, ଆଟଲିଷ୍ଟ ମେନ୍ ରିଟେନ କ୍ଲିୟର ହବ ବୋଲି ଭାବୁଥିଲେ କି?
ଆଜ୍ଞା ସାର୍, ରିଟେନ ସାର୍ କ୍ୱାଲିଫାଇ କରିବି ବୋଲି ମୁଁ ସାର୍ ସିଓର ଥିଲି। କିନ୍ତୁ କେତେ ମାର୍କ ଆସିବ ସାର୍, ସେଟା ମତେ ଜଣା ନଥିଲା। କିନ୍ତୁ ପରୀକ୍ଷାରେ ସାର୍ ଯେହେତୁ ଭଲ ମାର୍କ ସାର୍ ମୋର 42.25 ମାର୍କ ଆସିଥିଲା ସାର୍, ଭଲ ସ୍କୋର ଥିଲା। ତାପରେ ସାର୍ ମୁଁ ଟିକେ ଆଶ୍ୱସ୍ତ ଥିଲି।
ଯେତେବେଳେ ତରୁଣ ପ୍ରିପେୟାର କରୁଥିଲେ, ତାଙ୍କର ଜୁନିୟର୍ସ ମାନଙ୍କୁ ଯଦି ଆଡଭାଇସ ଦେବେ କି ସଜେସନ୍ସ ଦେବେ, ତରୁଣ ମିନିମମ୍ କେତେ ଘଣ୍ଟା ଗୋଟେ ପିଲା ନର୍ମାଲି ଫୋକସ କଲେ ତମେ ଭାବୁଛ ସେ ଜଣେ ଆଇବିପିଏସ୍ କି ଯେକୌଣସି ଗୋଟେ ଏକ୍ସାମ କୁ କ୍ରାକ୍ କରିପାରିବ?
ସାର୍, ମୋ ମତରେ ପ୍ରତିଦିନ ସାର୍ 5ରୁ 6 ଘଣ୍ଟା ଯଦି ଜଣେ କନଷ୍ଟାଣ୍ଟଲି ଫୋକସିଂ କରିକି ପଢିପାରିବ, ତାହେଲେ ସେ ଆରାମସେ ଆଇବିପିଏସ୍ ର ଯେକୌଣସି ଏକ୍ସାମକୁ କ୍ରାକ୍ କରିପାରିବ ସାର୍।
କ୍ରାକ୍ କରିପାରିବ। ଓକେ ତରୁଣ, ନର୍ମାଲି ଯେତେବେଳେ ଏଗ୍ରିକଲଚରାଲ କ୍ୱେଶ୍ଚିନ୍ ଆସେ ଏଣ୍ଟ୍ରାନ୍ସ ରେ, ଏଟା ଅବଜେକ୍ଟିଭ ଆସେ, ତ ବେଶୀ ଭିତରୁ କ୍ୱେଶ୍ଚିନ୍ ଆସିଥାଏ ନା ଓଭରଅଲ ଜେନେରାଲ ଆଇକ୍ୟୁ ଉପରେ କ୍ୱେଶ୍ଚିନ୍ ଥାଏ?
ସାର୍, ଫିଲ୍ଡ ଅଫିସର ସାର୍ ଗୋଟେ ସାର୍ ଅନସର୍ଟେନିଟି ସେଟା ସାର୍ ଏଗ୍ରିକଲଚର ବେଳେ ବେଳେ ସାର୍ ଏଗ୍ରିକଲଚର ବହୁତ କ୍ୱେଶ୍ଚନ ଆସେ, କୋର ସବଜେକ୍ଟର କ୍ୱେଶ୍ଚନ ଆସେ, ବେଳେ ବେଳେ କରେଣ୍ଟ ଆଫେୟାର ବି ସାର୍ ବହୁତ କ୍ୱେଶ୍ଚନ ଆସେ। ତେଣୁ ଆମେ ବହୁତ ଦୁଇଟା ପଢି ଯଦି ଯାଇଥିବା, ତାହେଲେ ଆମେ ଇଜିଲି କ୍ରାକ୍ କରିପାରିବା ସାର୍।
ଓକେ, ଯେତେବେଳେ ଇଣ୍ଟରଭ୍ୟୁ କୁ ତରୁଣ ଆସିବା ଆରମ୍ଭ କଲେ, ଇଣ୍ଟରଭ୍ୟୁ ଉପରେ ଫୋକସ କଲେ, ତ ତରୁଣ ପର୍ଟିକୁଲାରଲି କୋଉ ଜିନିଷ ଉପରେ ବେଶୀ ପ୍ରାୟୋରିଟି ଦେଇଥିଲେ, ନାଇଁ ମତେ ଇଣ୍ଟରଭ୍ୟୁରେ ଏଇ ଏଇ ଜିନିଷ ଉପରେ ଫୋକସ କରିବାର ଅଛି ବେଶୀ?
ଆଜ୍ଞା ସାର୍, ମୁଁ ଏଠି କହି ରଖିବାକୁ ଚାହେଁ, ଇଣ୍ଟରଭ୍ୟୁଟା ସାର୍ ର୍ୟାଙ୍କ ଆଣିବାର, ର୍ୟାଙ୍କ ଡିସାଇଡ କରିବାର ଗୋଟେ ମୁଖ୍ୟ ଫ୍ୟାକ୍ଟର। ଯୋଉଟା କି ସାର୍ ମୁଁ ପ୍ରଥମେ ଯେତେବେଳେ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ ସିଲେକ୍ସନ ହେଇଥିଲା ମୋର ସାର୍ ରିଟିନରେ, ମୁଁ ଇଣ୍ଟରଭ୍ୟୁ ପାଇଁ ଏତେ ଗୁରୁତ୍ୱ ଦେଇନଥିଲି। ସେଥିପାଇଁ ସାର୍ ମୋର ଇଣ୍ଟରଭ୍ୟୁରେ ଓନ୍ଲି 50% ମାର୍କ ଥିଲା। ସୋ ମୁଁ ଆଉ 2 ମାର୍କ ପାଇଁ ସିଲେକ୍ସନରୁ କଟି ଯାଇଥିଲି। ତ ମୁଁ ସେଥିପାଇଁ ବହୁତ ଡିପ୍ରେସ ବି ହେଇଯାଇଥିଲି। ତେଣୁ ମୁଁ ସାର୍ ଏଇ ଏଏଫ ପାଇଁ ଇଣ୍ଟରଭ୍ୟୁକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଟ୍ରାଏ କରିଛି। ସବୁ ପ୍ରକାର ମୋର ଡ୍ରେସିଂ ସେନ୍ସକୁ ଆରମ୍ଭ କରି, କହିବାର ଶୈଳୀରୁ ଆରମ୍ଭ କରି, ଭୋକାବୁଲାରୀ ସ୍କିଲ୍, ସବୁ ପ୍ରକାର ସାର୍ ମୁଁ ତିଆରି କରି ଯାଇଥିଲି ସାର୍ ଇଣ୍ଟରଭ୍ୟୁ ଦେବା ପାଇଁ।
ଓକେ ତରୁଣ, ଯେତେବେଳେ ଆପଣ ଆଇବିପିଏସ୍ ଇଣ୍ଟରଭ୍ୟୁ ତୁମେ ଫେସ୍ କଲ ଭୁବନେଶ୍ୱରରେ, ତ ଟିକେ ଇଣ୍ଟରଭ୍ୟୁର କଣ ସିନାରିଓ ଥିଲା, କିଏ କିଏ ଥିଲେ, କୋଉ ଟାଇପ ର କ୍ୱେଶ୍ଚିନ୍ ସେମାନେ ନର୍ମାଲି ଏକ୍ସପେକ୍ଟେଡ କରୁଥିଲେ, ସେ ସବୁ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବା।
ଆଜ୍ଞା ସାର୍। ନର୍ମାଲି ସାର୍ ମୋର ଯୋଉ ଇଣ୍ଟରଭ୍ୟୁରେ ସାଧାରଣତଃ ବ୍ୟାଙ୍କିଙ୍ଗ ସେକ୍ଟରରେ କ୍ୱେଶ୍ଚନ ହିଁ ସାର୍ ପଚାରନ୍ତି, ଆଉ ଜେନେରାଲ ନଲେଜ କ୍ୱେଶ୍ଚନ ବି ସାର୍ ପଚାରନ୍ତି, ଡେଲି ପଚାରନ୍ତି। ଆଉ ଦେବି କ୍ୱେଷ୍ଟ ସେଣ୍ଟରକୁ ସାର୍, ମୁଁ ଯେହେତୁ ସେଠି ମକ୍ ଟେଷ୍ଟ ଗୁଡାଏ 10ଟି ମକ୍ ଟେଷ୍ଟ ନେଇଥିଲି, ସେଥିରେ ମୁଁ ଅଲରେଡି ଗୋଡେକୁ ଫେସ୍ କରି ଯାଇଥିଲି। ତେଣୁ ମତେ ସାର୍ କୌଣସି ଅସୁବିଧା ହେଲାନି ଆଉ ପ୍ୟାନେଲରେ ସାର୍ଙ୍କର କୌଣସି କ୍ୱେଶ୍ଚନକୁ ଆନ୍ସର ନ ଦେବାରେ।
ଓକେ ତରୁଣ, ଯେତେବେଳେ ବି ତମେ ଫିଲ୍ କରୁଥିଲ, ପ୍ରିପାରେସନ କରୁଥିଲ, କୋଭିଡ ପାଇଁ ବି ରେଜଲ୍ଟ ଟିକେ ଲେଟ୍ ହଉଥିଲା, ସେ ଟାଇମରେ ତରୁଣଙ୍କର ମେଣ୍ଟାଲିଟି କେମିତି ଥିଲା, ସିଏ କେମିତି ହ୍ୟାଣ୍ଡେଲ କରୁଥିଲେ? କାହିଁକିନା ରେଜଲ୍ଟ ଲେଟ୍ ହେଲା ବାହାରିବା ପାଇଁ, ସେ ଟାଇମରେ ତରୁଣର ମେଣ୍ଟାଲିଟି କେମିତି ଥିଲା?
ଆଜ୍ଞା ସାର୍, ସେତେବେଳେ ଟିକେ ବ୍ୟସ୍ତ ଲାଗୁଥିଲା ସାର୍। ଯେମିତି ରେଜଲ୍ଟଟା ସାର୍ ଏପ୍ରିଲ ଫାଷ୍ଟରେ ଆସିଯାଏ ଆମର, ଏପ୍ରିଲ ପଳେଇ ସାର୍ ମେ ହେଇଗଲା, ଟିକେ ବ୍ୟସ୍ତ ଲାଗୁଥିଲା, କଣ ହବ କଣ ହବ ଏମିତି ବ୍ୟସ୍ତ ହେଲା। କିନ୍ତୁ ତା ସହିତ ସାର୍ ମୁଁ ପଢାପଢିରେ ବି ଜାରି ରଖିଥିଲି। ମୁଁ ଏଗ୍ରିକଲଚର ସବଜେକ୍ଟକୁ ପଢି ଚାଲିଥିଲି, ମୁଁ ବସି ନଥିଲି ସାର୍, ଏଗ୍ରିକଲଚର ସବଜେକ୍ଟ ମୁଁ ପଢି ଚାଲିଥିଲି।
ତରୁଣ, ଯେତେବେଳେ ପ୍ରିପାରେସନ କରାଯାଏ, ଓବିୟସଲି ତମେ ତ ବେଶୀ ଦିନ ପ୍ରିପାରେସନ କରିନ, ବହୁତ ଶୀଘ୍ର ପାଇଯାଇଛ। ଫିର ବି ଯେତେବେଳେ ତମେ ଓୟୁଏଟି ରେ ରହୁଥିବ, ମୋର ବି ଏକ୍ସପିରିଏନ୍ସ ବହୁତ ଓୟୁଏଟି ଫ୍ରେଣ୍ଡସ୍ ମାନଙ୍କ ସହିତ, ସେଠି ଗୋଟେ ଷ୍ଟ୍ରେସ୍ ଆଟମୋସ୍ଫିୟର ପଳେଇ ଆସେ, କାହିଁକିନା କିଏ ୟଙ୍ଗ ରେ ପାଇଯାଏ, କାହାକୁ 2-3 ବର୍ଷ ଲାଗେ। ତ ଯେତେବେଳେ ସେ ଯୋଉ ଷ୍ଟ୍ରେସ୍ ଟାକୁ କେମିତି ପ୍ରେଜେଣ୍ଟ ଜେନେରେସନ ପିଲାମାନେ ହ୍ୟାଣ୍ଡେଲ କରିବା ଦରକାର? କାହିଁକିନା ଡିପ୍ରେସନ ବହୁତ ରେଟରେ ଆସୁଛି, ତେଣୁ କେମିତି ହ୍ୟାଣ୍ଡେଲ କରିବା ଦରକାର, ତରୁଣ କେମିତି ହ୍ୟାଣ୍ଡେଲ କରୁଥିଲେ?
ସାର୍, ପ୍ରଥମତଃ ସାର୍ ମୁଁ 2018ରେ ସାର୍ ପାସ୍ ଆଉଟ୍ ହେଇଥିଲି, ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲି। ତାପରେ ସାର୍ ମୁଁ ଜବ୍ ଜଏନ୍ କରିଥିଲି ଗୋଟେ ବର୍ଷ sir Paradip Phosphate Limited as a marketing assistant marketing manager. ତାପରେ ସାର୍ ଆସିକି ମୁଁ ପ୍ରିପେୟାର କରିବା ଆରମ୍ଭ କରିଥିଲି। ତେଣୁ ସାର୍ ମୁଁ ଯେତେବେଳେ ଆସିଥିଲି, ମୁଁ ଫୋକସିଂ ଥିଲା କି ଯେ ମୁଁ ନିହାତି କୋଉଥିରେ ଏନଗେଜ ହେବି। ତେଣୁ ମୁଁ ସାର୍ ହାର୍ଡ ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରୁଥିଲି। ତେଣୁ ଡିପ୍ରେସନ ହବାର ମୋର ସାର୍ କିଛି ନଥିଲା ସେମିତି, ମୁଁ ପରିଶ୍ରମ କରି ଚାଲିଥିଲି ସାର୍।
ଓକେ, ନାଇଁ, ସେଇଥିପାଇଁ ମୁଁ କହିଲି ଯେ ତୁମେ ଟାଇମ ପାଇନ ଡିପ୍ରେସନ ହବାକୁ, କାହିଁକି ନା ଗ୍ରାଜୁଏସନ ସରିଲା, ଜବ୍ କଲ, ତାପରେ ଆସିକି ପିଜି କଲ, ପ୍ରିପାରେସନ, ତ ତମେ ଡିପ୍ରେସନ ହବାର ଚାନ୍ସେସ୍ ନାହିଁ। ମୁଁ କହିବା କଥା, ଯୋଉମାନେ ଅଲରେଡି ପିଲାମାନେ ତମେ ଓୟୁଏଟି ରହିଲା ବେଳେ ଦେଖୁଥିବ ବହୁତ ବର୍ଷ ପ୍ରିପେୟାର କରୁଛନ୍ତି, ଡିପ୍ରେସନ ଷ୍ଟେଟରେ ରହୁଛନ୍ତି, ତ କେମିତି ପ୍ରେଜେଣ୍ଟ ପିଲା ସେଟାକୁ ହ୍ୟାଣ୍ଡେଲ କରିବା ଦରକାର?
ସାର୍, ମୋ ମତରେ ସାର୍ ଡିପ୍ରେସନ ହବାର କିଛି ଆବଶ୍ୟକତା ନାହିଁ ସାର୍। ପରିଶ୍ରମଟା ହେଲା ମୁଖ୍ୟ ଜିନିଷ। ଯଦି ପରିଶ୍ରମ ଆମେ କରିଥିବା, ଭଗବାନ ଆମକୁ ନିହାତି ଦିନେ ନା ଦିନେ ଫଳ ସାର୍ ଦେବେ। ତେଣୁ ଆମେ ଡିପ୍ରେସନ ନ ହେଇକି ପରିଶ୍ରମ କରି ଚାଲିବା ଦରକାର। ନିହାତି ସାର୍ ଦିନେ ନା ଦିନେ ଆମେ କୃତକାର୍ଯ୍ୟ ହବା, ମୁଁ ଏହା ଭାବେ ସାର୍।
ରାଇଟ୍। ତ ନର୍ମାଲି ଯେତେବେଳେ ତରୁଣ, ନର୍ମାଲି ଓୟୁଏଟି ଯୋଉମାନେ ଆସନ୍ତି ମେଡିକାଲ ପରେ ରେଷ୍ଟ ଯୋଉମାନେ ରହିଗଲେ ଆଉ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜକୁ ଯିବା ପାଇଁ ଚାହୁଁନାହାନ୍ତି, ସେମାନେ ଓୟୁଏଟି ଆସନ୍ତି। ତ ତରୁଣଙ୍କର ସେମିତି କିଛି ଇଚ୍ଛା ଥିଲା କି ମୁଁ ଡକ୍ଟର୍ସ ହେବି କି ଇଞ୍ଜିନିୟର୍ସ, ଆଇଆଇଟିସ୍ ଦେବି, ତାପରେ ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ସେକ୍ଟରକୁ ଆସିଛନ୍ତି?
ସାର୍, ସେମିତିରେ ସାର୍ ମୋର ବି ସାର୍ ଡକ୍ଟର ପ୍ରତି ଟିକେ ଇଚ୍ଛା ଥିଲା ସାର୍। ତାପରେ ମୁଁ ସାର୍ ଯେହେତୁ ଡକ୍ଟର ଫାଷ୍ଟ ପ୍ରିପାରେସନ କ୍ୱାଲିଫାଇ କରିନଥିଲି, ତାପରେ ମୁଁ ସାର୍ ଏଗ୍ରିକଲଚର ପ୍ରିଫର କରି ଆସିଲି।
ଓକେ, ଏଗ୍ରିକଲଚର ଓୟୁଏଟି ଭୁବନେଶ୍ୱରକୁ ତୁମେ ଇଏ କଲ।
ଆଜ୍ଞା ସାର୍।
ତରୁଣ, ଯେତେବେଳେ ଆମେ ଏବେ ତରୁଣ ତ ଅଲରେଡି ହେଇଗଲେଣି ଆଜ ଏ ଅଫିସର, ପୁଣି ବହୁତ ଭଲ ବ୍ୟାଙ୍କରେ ବି ପାଇଛନ୍ତି। ମୁଁ ବି ଚାହୁଁଛି ସେ ବହୁତ ଉପରକୁ ଯାଆନ୍ତୁ, ଜିଏମ, ସିଜିଏମ, ଦରକାର ପଡ଼ିଲେ ଇଡି ଲେଭେଲ, ଚେୟାରମ୍ୟାନ ଲେଭେଲ ଯାଆନ୍ତୁ, କାହିଁକିନା ବୟସ ପଡିଛି, ବହୁତ କମ ଏଜ ପିଲା ତୁମେ। ତରୁଣ ଏବେ ଚିନ୍ତା କରୁଛନ୍ତି କି ଆରବିଆଇ, ନାବାର୍ଡ କି ସିଡବି ଆଡେ ଫୋକସ କରିବେ?
ନାଇଁ ସାର୍, ମୁଁ ସେମିତି କିଛି ଫୋକସ କରିବି ସେମିତି ସିଆଡୁ କିଛି ଫୋକସ କରିନାହିଁ। ମୁଁ ଚାହୁଁଛି ସାର୍ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରେ ହିଁ ମୁଁ ଲୋକଙ୍କୁ ସେବା କରିପାରେ। ମୋର ମୂଳରୁ ଆଶା ଥିଲା କି ମୁଁ କିଛି ଡବଲ କିମ୍ବା ଏଚ କିମ୍ବା କୌଣସି ଏଗ୍ରିକଲଚର ସେକ୍ଟର ଜବ୍ କରିବା ପାଇଁ। ତେଣୁ ମୁଁ ସାର୍ ଏଥିରେ ଖୁସି ଅଛି ସାର୍।
ଓକେ, ଯଦି ତରୁଣକୁ ବର୍ତ୍ତମାନ କୁହାଯାଏ ଆଜ ଏ ଏଗ୍ରିକଲଚରାଲ ଅଫିସର ଜଏନ କଲା ପରେ ଆଲାଏଡ ଆକ୍ଟିଭିଟିଜ ବହୁତ ଆସିବ, ବ୍ୟାଙ୍କରେ ତମେ ବହୁତ ଆଲାଏଡ ଆକ୍ଟିଭିଟିଜ ଫେସ୍ କରିବ। ତରୁଣ ଯଦି ପ୍ରେଜେଣ୍ଟ ମାର୍କେଟ ସିନାରିଓକୁ ଦେଖନ୍ତି, କୋଉ କୋଉ ଆଲାଏଡ ଆକ୍ଟିଭିଟିଜ କୁ ସେ ଲୋକମାନଙ୍କୁ ମୋଟିଭେଟ କରାଇବେ ବିଜନେସ କରିବା ପାଇଁ?
ସାର୍, ମୋଷ୍ଟଲି ମୁଁ ସାର୍ ଲୋକମାନଙ୍କୁ ଫିସରୀ ପାଇଁ ଆଗୁଆ କହିବି, କାହିଁକି ଏଥିରେ ଲସ୍ ବହୁତ କମ ଥାଏ ଆଉ ପ୍ରଫିଟ ମାର୍ଜିନ ବହୁତ ପ୍ରବଳ ଥାଏ। ତାପରେ ପୋଲ୍ଟ୍ରି ସାର୍ ଯିବି, ପୋଲ୍ଟ୍ରି ବି ଭଲ ଅଛି, ଆଉ ଡାଇରୀ ଫାର୍ମିଂ ବି ସାର୍ ଭଲ ଅଛି। ଏଇଗୁଡାକୁ ସାର୍ ବେଶୀ ଫୋକସ କରିବା ଲୋକମାନଙ୍କୁ।
ଓକେ, ତରୁଣ କେବେ ଆଜ ଏ ଟେକ୍ନିକାଲ ଗ୍ରାଜୁଏଟ୍ସ କେବେ ଚିନ୍ତା କରିବେ କି ନାଇଁ ମୁଁ ଗୋଟେ ଏଣ୍ଟରପ୍ରେନର୍ସ ହେବି, ବହୁତ ଦିନ ଜବ୍ କରିଗଲେଣି, ଏବେ ଏଣ୍ଟରପ୍ରେନର୍ସ ହେବି ବୋଲି ଚିନ୍ତା କରିବେ କି ତରୁଣ, ଆଜ ପାର୍ଟିକୁଲାରଲି ଏଗ୍ରିକଲଚରାଲ ଏଣ୍ଟରପ୍ରେନର୍ସ?
ସାର୍, ସେଟା ତ ସାର୍ ଭବିଷ୍ୟତ ସାର୍ କହିବ। ଯଦି ସାର୍ କେବେ କିଛି ସେମିତି ଆଶା ଆସେ ମନରେ ସାର୍, ତାହେଲେ ସାର୍ କେବେ ବି ଚେଷ୍ଟା କରିବି ଏଣ୍ଟରପ୍ରିନର ଗୋଟେ ଭଲ ହେବା ପାଇଁ।
ଓକେ, ତରୁଣ ବର୍ତ୍ତମାନ ସକ୍ସେସ ପାଇଯାଇଛନ୍ତି, ଆଉ ତରୁଣ ଯଦି ତାଙ୍କ ସକ୍ସେସକୁ ସେଲିବ୍ରେଟ କରିବାକୁ କୁହାଯିବ, ତାହେଲେ କେମିତି ସେଲିବ୍ରେଟ କରିବେ?
ସାର୍, ମୁଁ ସେଲିବ୍ରେଟ କରିବି ସାର୍ ମୋ ବାପା ମାଙ୍କ ସହିତ ସାର୍ ଟିକେ ମନ୍ଦିର ଫନ୍ଦିର ସାର୍ ଦର୍ଶନ କରିବା ପାଇଁ ଟିକେ ଯିବି। ମୋର ବି ବହୁତ ଇଚ୍ଛା ଅଛି, ଆମେ ବହୁତ ଦିନରୁ ଯାଇନୁ। ମୁଁ ମୋ ବାପା ମାଙ୍କ ସହିତ କିଛି ଟାଇମ ସ୍ପେଣ୍ଡ କରିବା ପାଇଁ ଚାହିଁବି, କାହିଁକିନା ଭବିଷ୍ୟତରେ ୟାପରେ କୋଉଠି ସାର୍ ପୋଷ୍ଟିଂ ହେବ କିଛି ଜଣା ନାହିଁ। ତେଣୁ ମୁଁ କିଛି ଦିନ ମୋ ବାପା ମାଙ୍କ ସହିତ ଭଲ ଟାଇମ ସ୍ପେଣ୍ଡ କରିବା ପାଇଁ।
ତରୁଣ, ତୁମେ ବି ଓଡିଆ ମିଡିୟମ ପିଲା। ନର୍ମାଲି ଆମ ଓଡିଆ ମିଡିୟମ ପିଲାଙ୍କର ଗୋଟେ ପ୍ରୋବ୍ଲେମ ହଉଛି, ସେମାନେ ଭାବୁଛନ୍ତି ଯେ ବ୍ୟାଙ୍କରେ ଇଂଲିଶ ଗୋଟେ ବହୁତ ଡିଫିକଲ୍ଟ, ଇଣ୍ଟରଭ୍ୟୁରେ ଇଂଲିଶରେ ବହୁତ ଏପଟ ସେପଟ କ୍ୱେଶ୍ଚିନ୍ ପଚାରିବେ, ଯୋଉଟା ଆମେ କମ୍ୟୁନିକେଟ କରିପାରିବନି। ତରୁଣଙ୍କ ହିସାବରେ ଇଂଲିଶ ଡେଭଲପମେଣ୍ଟ ପାଇଁ ପିଲାମାନେ କଣ କରିବା ଦରକାର, particularly interview and written part ପାଇଁ?
ଆଜ୍ଞା ସାର୍, ପ୍ରଥମତଃ ସାର୍ ରିଟେନ୍ ପାର୍ଟ ପାଇଁ ମୁଁ କହି ରଖିବି, ମୁଁ ଯେତେବେଳେ ସାର୍ ପ୍ରିଲିମିନାରୀ ଦେଇଥିଲି ସାର୍, ମୋର ବି ସାର୍ ଟିକେ ଡର ଥିଲା କି ମୁଁ ଇଂଲିଶରେ ଟିକେ କଣ ଖରାପ ହେଇଯାଇପାରେ। ତେଣୁ ମୁଁ ସାର୍ ୟୁଟ୍ୟୁବରେ ସାର୍ ବହୁତ ଗୁଡାଏ ଚ୍ୟାନେଲରେ ମୁଁ ସାର୍ ବହୁତ କ୍ୱେଶ୍ଚେନ୍ କରେ ସାର୍। ତାପରେ ନ୍ୟୁଜ ପେପର ସାର୍ ମୁଁ ପଢେ, ଆଉ ମକ୍ ଟେଷ୍ଟ ସାର୍ ମୁଁ ବହୁତ ଦେଇଛି, ଇଂଲିଶରେ ବହୁତ ମକ୍ ଟେଷ୍ଟ ଦେଇଛି। ଆଉ ଇଣ୍ଟରଭ୍ୟୁ ପାଇଁ ସାର୍ ପ୍ରଥମରୁ ଟିକେ ତୟାରୀ କରିବା ପାଇଁ ପଡିବ, କୋଉ ଟାଇପର କ୍ୱେଶ୍ଚେନ୍ ଆସିବ, କୋଉ ଟାଇପର କ୍ୱେଶ୍ଚେନ୍ ଆସିବ, ପ୍ରଥମରୁ ସାର୍ ଟିକେ ତୟାରୀ କରି ଯିବା ପାଇଁ ପଡିବ।
ତରୁଣ, ବର୍ତ୍ତମାନ ସିଚୁଏସନରେ, ବର୍ତ୍ତମାନ ପାଣ୍ଡେମିକ ଚାଲିଛି, କରୋନା ଚାଲିଛି, ସମସ୍ତେ ଇନଡୋର ହେଇକି ରହିଛନ୍ତି। ତ କମ୍ପିଟେଟିଭ ପିଲା ଯୋଉମାନେ ପର୍ଟିକୁଲାରଲି 28, 29 ହେଇଗଲାଣି, ସେମାନଙ୍କୁ ତୁମେ କଣ ଆଡଭାଇସ ଦବ? କେମିତି ଷ୍ଟ୍ରେସ୍ ହ୍ୟାଣ୍ଡେଲ କରିବେ, କେମିତି ପ୍ରିପାରେସନକୁ ଜାରି ରଖିବେ, କଣ ତାଙ୍କ ପାଇଁ ତୁମେ କହିବାକୁ ଚାହୁଁଛ?
ସାର୍, ମୁଖ୍ୟତଃ ମୁଁ ସାର୍ କହିବି, ବହୁତ ଗୁଡାଏ ରିମୋର ସାର୍ ହଉଛି କି ପୋଷ୍ଟ ବାହାରିବନି, ଆଇପିଏସ୍ କିଛି କାଢିବନି। ସେଇ ରିମୋର ଉପରେ ସେମାନେ ଧ୍ୟାନ ନ ଦେଇ ପରିଶ୍ରମ କରି ଚାଲନ୍ତୁ। ଆଇପିଏସ୍ ନିହାତି ତାର ପୋଷ୍ଟ ବାହାର କରିବ। ଆପଣମାନେ ପରିଶ୍ରମ କରିଚାଲନ୍ତୁ, ସକ୍ସେସ୍ ଆପଣ ନିହାତି ପାଇବେ।
ତ ତରୁଣ, ଯଦି ଏ ମୋ କଥା କାର୍ଯ୍ୟକ୍ରମକୁ ଗୋଟେ ଆନାଲାଇଜ କରିବା, ତାହେଲେ ତରୁଣଙ୍କ ହିସାବରେ ମୋ କଥା କାର୍ଯ୍ୟକ୍ରମକୁ ସେ କେମିତି ଆନାଲାଇଜ କରିବେ?
ସାର୍, ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଏହା ଦ୍ୱାରା ସାର୍ ବହୁତ ଓଡ଼ିଶାର, ଓଡ଼ିଶା ବାହାରେ ପିଲା ବି ବହୁତ ମୋଟିଭେଟ ହେବେ, ମୋଟିଭେଟ ସାର୍ ହେବେ, କେମିତି ଜଣେ ପିଲା ସକ୍ସେସ ପାଇଛି ତା ଜୀବନ, କେମିତି ସାର୍ ସେ କୋଉ ପିଢି ଦେଇ କେମିତି ଷ୍ଟ୍ରଗଲ କରିକି କୌଣସି ଜିନିଷରେ ସେ ସକ୍ସେସ ପାଇଛି, କେମିତି ସେ ପ୍ରିପାରେସନ କରୁଥିଲା, କେମିତି ସ୍ମାର୍ଟ ୱାର୍କ, ହାର୍ଡ ୱାର୍କ, କଣ ସବୁ ସବଜେକ୍ଟରେ ସେ ଫୋକସିଂ କରି ପାଇଥିଲା। ଏଇଟା ସାର୍ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ମୁଁ ଚାହିଁବି ଏଇଟା ସବୁଦିନ ପାଇଁ ଚାଲୁ ରହିଥାଉ ଆଉ ପିଲାମାନଙ୍କୁ ମୋଟିଭେସନ ଯୋଗେଇଥାଉ, ସେମାନେ ବି ତାଙ୍କ ଜୀବନରେ ସେମିତି ସକ୍ସେସ ଲାଭ କରନ୍ତୁ।
ଆଜି ତ ସମୟ ସରି ଆସୁଛି। ଆଜି ଆମେ ତରୁଣ କୁମାର ମହାନ୍ତିଙ୍କ ସହିତ ବହୁତ ବିଷୟରେ ଜାଣିଲେ, କେମିତି ପ୍ରିପାରେସନ କରିବା ଦରକାର, କେମିତି ବ୍ୟାଙ୍କିଙ୍ଗ ସେକ୍ଟର ହଉ କି ଯେକୌଣସି। ତାଙ୍କର ଗୋଟେ ବହୁତ ଭଲ କଥା ଲାଗିଲା, କୌଣସି ଗୋଟେ ପର୍ଟିକୁଲାର ସେକ୍ଟର ଉପରେ ଫୋକସ ନ କରି ଆମକୁ ଆଗେ ପ୍ରଥମେ ଜବ୍ ପାଇବା ଦରକାର, ନିଜକୁ ସର୍ଭାଇଭ କରିବା ଦରକାର। ସେ କହୁଛନ୍ତି ବି ସେ କେବେ ଡିପ୍ରେସନ କିମ୍ବା କୌଣସି ପ୍ରୋବ୍ଲେମ ଦେଇ ପାସ୍ କରିନାହାନ୍ତି, କାହିଁକିନା ସେ ଜବ୍ ସାଙ୍ଗେ ସାଙ୍ଗେ ପାଇଯାଇଛନ୍ତି। ଏଇଟା ଏବର ୱାର୍କସ ନାହିଁ, ସେ ବହୁତ ଦିନ ଆଗରୁ ପ୍ରିପାରେସନ ଜାରି ରଖିଥିଲେ, ପଜିଟିଭ ଥିଲେ। ତ ପ୍ରତ୍ୟେକ ଲୋକ ପଜିଟିଭ ମେଣ୍ଟାଲିଟି ରହିବା ଦରକାର, ତାହେଲେ ହିଁ ଜବ୍ ଶୀଘ୍ର ପ୍ରତ୍ୟେକ ଲୋକଙ୍କୁ ମିଳିବ। ପଜିଟିଭ ହିଁ ଇମ୍ପୋର୍ଟାଣ୍ଟ। ତ ଆଜିର ମୋ କଥା କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ତରୁଣ କୁମାର ମହାନ୍ତି ଆଜିର ଗେଷ୍ଟ ହେଇଥିବା ଯୋଗୁଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ବହୁତ ଉପରକୁ ଯାଆନ୍ତୁ, କାହିଁକିନା ତାଙ୍କର 40 ବର୍ଷର ବ୍ୟାଙ୍କିଙ୍ଗ ଜୀବନ ପଡି ରହିଛି। ସେ ବହୁତ ଉପରକୁ ଯାଇପାରିବେ ଚାହିଁଲେ, ନେକ୍ସଟ ମେ ବି ଚେୟାରମ୍ୟାନ ଲେଭେଲ ବି ଯାଇପାରିବେ, ଯେହେତୁ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡ ଅଛି। ଏଗ୍ରିକଲଚର ପିଲା ବହୁତ ଭଲ କରନ୍ତି, ମୁଁ ଯେତିକି ଜାଣିଛି। ତ ଏତିକି କହି ଆଜିର ମୋ କଥା କାର୍ଯ୍ୟକ୍ରମ 11th ଅଧ୍ୟାୟକୁ ଆଜି ଏଇଠି ସାରୁଛି, which is powered by Quest. ଧନ୍ୟବାଦ all the Facebook friend, all the guest and all the viewers, all the parents who are watching ମୋ କଥା କାର୍ଯ୍ୟକ୍ରମ। ଆଉ ତରୁଣଙ୍କ କଥା ରଖି ମୋ କଥା କାର୍ଯ୍ୟକ୍ରମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଏଇଟା ଚାଲିଥିବ ପିଲାମାନଙ୍କୁ ମୋଟିଭେଟ କରିବା ପାଇଁ। Thank you very much, everybody.
Thank you.
ଠିକ ଅଛି।